ଋଷିକୁଲ୍ୟା ରଇତ ମହାସଂଘର ବେଗୁନିଆପଡ଼ା ବ୍ଲକ ଘେରାଉ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଶାଖା ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ସୋମବାର ବେଗୁନିଆପଡ଼ା ବ୍ଲକ ଓ କୋଦଳା ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳରେ ଧାନ ମଣ୍ଡିର ସମସ୍ୟା ଉଗ୍ର ରୂପ ନେଇଛି। ମିଲରମାନେ ଠିକ୍ ଭାବରେ ଧାନ କ୍ରୟ କରୁନଥିବା ଯୋଗୁଁ ଆସନ୍ତା 21 ତାରିଖରୁ ଚାଷୀଙ୍କ ଟୋକେନ୍ ଲାପ୍ସ ହେବାକୁ ଯାଉଛି। ଚାଷୀମାନେ ବିଭିନ୍ନ ଧାନ ମଣ୍ଡିରେ ଧାନ ଜମା କରୁଥିବା ବେଳେ ଧାନ କେବେ ବିକ୍ରି ହେବ ସେ ନେଇ ଚିନ୍ତା ରହିଥିବା ବେଳେ ଆଉ ମାତ୍ର 4 ଦିନ ପରେ ଟୋକେନ୍ ଲାପ୍ସ ହେବାକୁ ଯାଉଛି। ତେଣୁ ତୁରନ୍ତ ଧାନ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛି ଋଷିକୁଲ୍ୟା ରଇତ ମହାସଂଘ। କୋଦଳା ଏନ୍ଏସି, ସୁମଣ୍ଡଳ, ବେଲପଡ଼ା, ବୁରୁଝୁରି ପାକ୍ସର ଶତାଧିକ ଚାଷୀ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି ଦେବା ସହିତ ପ୍ରଶାସନ ବିରୁଦ୍ଧରେ ବର୍ଷିଛନ୍ତି। ଟୋକେନ୍ ଲାପ୍ସ ହେବା ପୂର୍ବରୁ ଯଦି ଚାଷୀଙ୍କ ଧାନ କ୍ରୟ ନ କରାଯାଏ, ଚାଷୀମାନେ ଧାନ ବସ୍ତାଗୁଡ଼ିକୁ ବ୍ଲକ ସମ୍ମୁଖରେ ରଖି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ?
ମଳୟ କୁମାର ସାହୁ, ସୁମଣ୍ଡଳ।
କ'ଣ କହିବେ, ଆଜି ଯେଉଁ ବ୍ଲକକୁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକରି ଆସିଛନ୍ତି?
ଆମେ ଉଦ୍ଦେଶ୍ୟ ନେଇକରି ଆସିଛୁ, 23 24 ତାରିଖରେ ଆମର କୁପନ ବହୁତ ଜଣଙ୍କର ଥିଲା, 30 32 ଜଣଙ୍କର କୁପନ ଥିଲା ଚାଷୀମାନଙ୍କର। ତା ଭିତରୁ ସବୁ 10 ଜଣଙ୍କର ଧାନ ଉଠିଛି ବର୍ତ୍ତମାନ ସୁଦ୍ଧା। ଆହୁରି ବର୍ତ୍ତମାନ 22 23 ଜଣଙ୍କର ଧାନ ଉଠିନି। ସେରେ 21 ତାରିଖରେ ସେ କୁପନ ଯାକ ଲାପ୍ସ ହେବାକୁ ଯାଉଛି। ତେଣୁକରି ଆମକୁ ଆସ୍କା ମିଲ୍ ବାଲା ପଡ଼ିଛି ଏବେ ପର୍ଯ୍ୟନ୍ତ କହୁଛନ୍ତି, ଲୋକାଲ ମିଲ୍ ପଡ଼ିଛି, କୌଣସି ମିଲ୍ ବାଲା ଏପର୍ଯ୍ୟନ୍ତ ଦେଖା ନାହିଁ କି ସେମାନେ କହୁଛନ୍ତି ଆମର ଷ୍ଟ୍ରାଇକ୍ ଅଛି। ଆସ୍କା ମିଲ୍ ବାଲା ବର୍ତ୍ତମାନ 8-10 ଦିନ ହେଲା ସେମାନେ ଏମିତି କହିକିରି ଆସୁନାହାନ୍ତି କି କୌଣସି ଚାଷୀଙ୍କର ଧାନ ଏବେ ପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁକରି ଆଉ ଆମ ପାଖରେ ସମୟ 4 ଦିନ ମାତ୍ର ରହିଲା, ସେ ଚାଷୀମାନଙ୍କର କୁପନ ଯାହା ଲାପ୍ସ ହେବାକୁ ଯାଉଛି। ତେଣୁ ଆମେ ବିଡ଼ିଓ ସାର୍ଙ୍କୁ ଜଣାଇବାକୁ ଆସିଥିଲୁ, ଆମର ଯେଉଁ ସପ୍ଲାଇ ସାର୍ଙ୍କୁ ଜଣାଇବାକୁ ଆସିଥିଲୁ।